ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ଓଡ଼ିଶାରେ ଜଙ୍ଗଲ ଜଳିବା ନେଇ ହାଇକୋର୍ଟରେ ମାମଲା। ହେଲିକପ୍ଟରରେ ଆକାଶମାର୍ଗରୁ ନିଆଁ ଲିଭାଇବାକୁ ନିବେଦନ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଜଙ୍ଗଲ ଜଳିବା ଯୋଗୁଁ ଜଳବାୟୁ ପ୍ରଭାବିତ ହେବାର ଆଶଙ୍କା ରହିଛି। ଜଙ୍ଗଲ ଜଳିବା ଯୋଗୁଁ ବନ୍ୟଜନ୍ତୁଙ୍କ ପାଇଁ ବିପଦ ରହିଛି। ରାଜ୍ୟ ଜଙ୍ଗଲ ବିଭାଗ ସଚିବଙ୍କୁ କରାଯାଇଛି ପକ୍ଷଭୁକ୍ତ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗସ୍ତ କରିବେ। ଏଥିରେ ବହୁ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଜିଲ୍ଲା ବିଜେଡ଼ି ନେତା ଓ କର୍ମୀଙ୍କ ସମେତ ଏସ୍ଏଚ୍ଜି ମହିଳାମାନେ ମଧ୍ୟ ବେଶ ଉତ୍ସାହିତ ଥିବା ଜଣାପଡ଼ିଛି। ଗସ୍ତରେ ବହୁ ପ୍ରତୀକ୍ଷିତ ଲୋକପ୍ରିୟ ଇନ୍ଦୋର ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁ ଲିଭିବାର ନାଁ ଧରୁନାହିଁ। ମଙ୍ଗଳବାର ଶିମିଳିପାଳ ଉତ୍ତର ଜୋନ୍ରେ ଥିବା ଛଅଟି ରେଞ୍ଜର 12ଟି ବିଟ୍ ଅଞ୍ଚଳରେ 93ଟି ସ୍ଥାନରେ ନିଆଁ ଲାଗିଥିବା ସ୍ୟାଟେଲାଇଟ୍ ରିପୋର୍ଟରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର। ଲିଙ୍ଗରାଜ ମନ୍ଦିର ଜାଗର ଯାତ୍ରା ପାଇଁ ପ୍ରଶାସନର ପ୍ରସ୍ତୁତି। ସେବା କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ସେବାୟତ, ଫୁଲ ଦୋକାନ, ବୁଢ଼ା ସେବାୟକ ଏବଂ ପୋଲିସ କର୍ମଚାରୀ ସମସ୍ତଙ୍କର କୋଭିଡ଼ ଟେଷ୍ଟ କରାଯିବ। ଆସନ୍ତାକାଲିଠୁ ସମସ୍ତଙ୍କର କୋଭିଡ଼ ଟେଷ୍ଟ କରାଯିବ। ସେହିପରି ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଗଞ୍ଜାମ ଜିଲ୍ଲାର 300 ବର୍ଷର ପାରମ୍ପରିକ ଲୋକନୃତ୍ୟ ଦଣ୍ଡନାଚକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। କଟକଣା ମଧ୍ୟରେ ଦଣ୍ଡନାଚକୁ ପ୍ରଶାସନ ଅନୁମତି ଦେଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବାରଣ କରିଛି। କୋଭିଡ଼ ନିୟମ ଅନୁପାଳନରେ ଯାହାକି ସାମାନ୍ୟ ଅସୁବିଧା ହେଲେ ପୁଣି ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ଯେ କରୋନା ସଂକ୍ରମଣ ଯୋଗୁଁ ଗତ ବର୍ଷ ଦଣ୍ଡନାଚକୁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ କଟକଣା ଜାରି କରିଥିଲା। ସଂକ୍ରମଣ ଥମିବା ସହିତ ସ୍ଥିତି ପରିବର୍ତ୍ତନ ହେବା ପରେ ଦଣ୍ଡନାଚକୁ ଅନୁମତି ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆସନ୍ତା 12 ତାରିଖରୁ ବସିବ ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ବିଧାନସଭା ଅଧିବେଶନ ପୂର୍ବରୁ କରୋନା ପାଇଁ ସତର୍କମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବିଧାନସଭାକୁ ପ୍ରବେଶ କରିବାକୁ ସମସ୍ତଙ୍କର କୋଭିଡ଼ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବା ସହିତ ଟେଷ୍ଟର 2 ଘଣ୍ଟା ମଧ୍ୟରେ ରିପୋର୍ଟ ଆସିବ। କୋଭିଡ଼ ଟେଷ୍ଟ ରିପୋର୍ଟ ଆସିଲା ପରେ ବିଧାନସଭା ମଧ୍ୟକୁ ପ୍ରବେଶ କରିବାକୁ ଅନୁମତି ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦିଲ୍ଲୀର ଅରବିନ୍ଦ କେଜରିୱାଲ ଯାହାକି ସରକାର ଆଜି ନିଜର ବଜେଟ୍ ଉପସ୍ଥାପନ କରିଛନ୍ତି। ଡେପୁଟି ସିଏମ୍ ଏବଂ ଅର୍ଥମନ୍ତ୍ରୀ ମନୀଷ ସିସୋଦିଆ ଅନେକ ମହତ୍ତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆସନ୍ତା ବର୍ଷରୁ ଦିଲ୍ଲୀରେ ମହିଳାମାନଙ୍କ ପାଇଁ ବିଶେଷ ମହିଳା କ୍ଲିନିକ୍ ଖୋଲିବ। ଦିଲ୍ଲୀର ସରକାରୀ ହସ୍ପିଟାଲ ଗୁଡ଼ିକରେ ମାଗଣାରେ କରୋନା ଭ୍ୟାକ୍ସିନ୍ ଉପଲବ୍ଧ କରାଯିବ। 50 କୋଟିର ବଜେଟ୍ ଉପସ୍ଥାପନ ସହିତ ଏଭଳି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। ଭାରତ ଏବଂ ବାଂଲାଦେଶକୁ ସଂଯୋଗ କରୁଥିବା ମୈତ୍ରୀ ସେତୁକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଉଦ୍ଘାଟନ କରିଛନ୍ତି। ଭିଡ଼ିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ଏହାକୁ ଲୋକାର୍ପଣ କରିଛନ୍ତି। ଭିଡ଼ିଓ କନଫରେନ୍ସରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା ମଧ୍ୟ ଉପସ୍ଥିତ ଥିଲେ। ଏହି ସେତୁ ଦୁଇ ଦେଶ ମଧ୍ୟରେ, ବିଶେଷ କରି ଉତ୍ତର ପୂର୍ବ ଭାରତ ସହିତ ବାଂଲାଦେଶର ଯୋଗାଯୋଗକୁ ସୁଦୃଢ଼ କରିବ ବୋଲି ହାସିନା କହିଛନ୍ତି। ପରବର୍ତ୍ତୀ ଖବର। ସଡ଼କ ନିରାପତ୍ତା ନିୟମକୁ କଡ଼ାକଡ଼ି କରିବାକୁ ସମସ୍ତ ଆରଟିଓ ଓ ଟ୍ରାଫିକ୍ ପୋଲିସକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯାହାକି ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ସଡ଼କ ସୁରକ୍ଷା ନିୟମକୁ କଡ଼ାକଡ଼ି କର, ଜିଲ୍ଲା ୱାରିଂ କାର୍ଯ୍ୟ ଯୋଜନା ପ୍ରସ୍ତୁତ କର, ସଡ଼କ ନିରାପତ୍ତାରେ ଆଗ୍ରହୀ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସାମିଲ କର, ଜାତୀୟ ରାଜପଥ ଅନ୍ୟ ମୁଖ୍ୟ ରାସ୍ତାର ସଂଯୋଗସ୍ଥଳୀ ଠିକ୍ ପୂର୍ବରୁ ରାମ୍ବଲ କାର୍ ସହିତ ସତର୍କ ସୂଚନା ଫଳାଫଳ କର ଏବଂ ଆମ୍ବୁଲାନ୍ସ ରିଅଲ୍ ଟାଇମ୍ର ପରିଚାଳନାକୁ ଗୁରୁତ୍ୱ ଦିଆଯିବା ପାଇଁ କୁହାଯାଇଛି। ଏଣିକି ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବାକୁ ଯାଉଛି, ସମସ୍ତଙ୍କୁ ସତର୍କ ଘଣ୍ଟି। ପରବର୍ତ୍ତୀ ଖବର। ବାଲ୍ୟ ବିବାହ ବେଆଇନ। 18 ବର୍ଷରୁ କମ୍ ଝିଅଙ୍କୁ କିମ୍ବା 21 ବର୍ଷରୁ କମ୍ ପୁଅଙ୍କ ମୁଣ୍ଡରେ ସଂସାର ବୋଝ ଲଦିବା ହେଉଛି ଦଣ୍ଡନୀୟ ଅପରାଧ। 2016 ମସିହାରେ ଏମିତି ଆଇନ ଅଛି। ତେବେ ଆଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ଅନୁଗୁଳ ଜିଲ୍ଲାପାଳ ଯାହାକି ଜିଲ୍ଲାର ସବୁ ସରପଞ୍ଚଙ୍କୁ ଚିଠି ଲେଖି ଅବଗତ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର।
ରାଜ୍ୟରେ 24 ଘଣ୍ଟା ମଧ୍ୟରେ 57 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,37,860ରେ ପହଞ୍ଚି। ପରବର୍ତ୍ତୀ ଖବର, ଆଗାମୀ 11 ତାରିଖରେ ରାଜ୍ୟରେ ପାଳିତ ହେବ ମହାଶିବରାତ୍ରି। ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ କଟକଣା ଜାରି ହୋଇଛି। ଏଥିନେଇ ସବୁ ଜିଲ୍ଲାପାଳ ଓ ପୌର କମିଶନରଙ୍କୁ ଚିଠି ଲେଖାଯାଇଛି। ଶିବ ମନ୍ଦିର ଭିତରେ ଓ ବାହାରେ ଗହଳି ଉପରେ କଟକଣା ଜାରି କରିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏହିଭଳି ସତର୍କମୂଳକ ପଦକ୍ଷେପ ନିଆଯାଇଛି। ମହାଶିବରାତ୍ରି ଉପଲକ୍ଷେ ବିଭିନ୍ନ ଶୈବପୀଠରେ ସାଧାରଣତଃ ମେଳା ବସିଥାଏ। ହେଲେ ଏଥର ମେଳା ବସିବା ଉପରେ ମଧ୍ୟ କଟକଣା ଜାରି ହୋଇଛି। ସେହିପରି ତେବେ ଏଥିନେଇ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ ବୋଲି ଚିଠିରେ କୁହାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 5 ତାରିଖରେ କଟକ ପରିବାର ଅଦାଲତରେ ହାଜର ହେବାକୁ ସୁପ୍ରିମକୋର୍ଟ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ତାଙ୍କ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 5 ତାରିଖରେ ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ମାମଲା କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ଏହି ରାୟର ଯାହାକି ସବିଶେଷ କପି ଆଜି ଯାହାକି ହସ୍ତଗତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଞ୍ଜାବ ସରକାର ସୁଗୁନା ଯୋଜନାରେ ଝିଅମାନଙ୍କର ବିବାହ ପାଇଁ 51,000 ଟଙ୍କା ସହାୟତା ଯୋଗାଇ ଦେଉଛନ୍ତି। ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ପଞ୍ଜାବ ସରକାର ଏହି ଘୋଷଣା କରିଛନ୍ତି। ଏବେ ବିବାହ କରିବାକୁ ସାବାଳିକାମାନଙ୍କୁ ଏହାକୁ ଉପହାର ବା ସଗୁନା ଆକାରରେ ପ୍ରଦାନ କରାଯିବ। ପୂର୍ବରୁ ପଞ୍ଜାବ ସରକାର ଏଥିପାଇଁ 21,000 ଟଙ୍କା ଦେଉଥିଲେ। ଏହାକୁ ବୃଦ୍ଧି କରାଯାଇଛି। ଶ୍ରମିକମାନଙ୍କର କନ୍ୟା ବିବାହ କରିବା ସମୟରେ ପଞ୍ଜାବ ସରକାରଙ୍କ ପକ୍ଷରୁ ଏହି ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ଏବେ ପୂର୍ବରୁ 21,000 ଟଙ୍କା ମିଳୁଥିଲା, ଏବେ 51,000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା କାଳରେ ଖାଉଟିଙ୍କୁ ଆଉ ଏକ ମହଙ୍ଗା ମାଡ଼। ଏଫ୍ଏମ୍ଜି କମ୍ପାନୀମାନେ ସାବୁନର ଦାମ 15% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯାଉଛନ୍ତି। କମ୍ପାନୀମାନଙ୍କ କହିବା ଅନୁସାରେ ପାମ୍ ତେଲ ଖର୍ଚ୍ଚ ବଢ଼ୁଥିବା ଯୋଗୁଁ ସାବୁନ ଦାମ ବଢ଼ିବାକୁ ଯାଉଛି। ହିନ୍ଦୁସ୍ତାନ Unilever limited, UPL consumer care and Lloyds Godam consumer product ଭଳି କମ୍ପାନୀମାନେ ସାବୁନ ଦାମ ବଢ଼ାଉଛନ୍ତି, ଯାହାକି ଏବେ ଖୁବ୍ ଶୀଘ୍ର ସାବୁନ ଦାମ ଏବେ ବଢ଼ିବାକୁ ଯାଉଛି ପାମ୍ ତେଲ ସକାଶେ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ବଗୁଡ଼ା ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରଖିଛି। ବଗୁଡ଼ା ବ୍ଲକ ସହକାରୀ ଯନ୍ତ୍ରୀ ପରଶୁରାମ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାଗର ଯାତ୍ରା ପାଇଁ ପ୍ରସ୍ତୁତି। ରାଜ୍ୟର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ଜାଗର ଯାତ୍ରାକୁ ନେଇ କଟକଣା ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ କଟକଣା ଅନୁଯାୟୀ ଜାଗର ଯାତ୍ରାରେ ହେବାକୁ ଥିବା ସମସ୍ତ ନୀତିକାନ୍ତି ପରମ୍ପରା ଅନୁସାରେ କରାଯିବ। ଏହା ସହିତ ଚଳିତ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ସ ପାଳନ କରି ସେବାୟତମାନେ ନୀତିକାନ୍ତି ସମ୍ପୂର୍ଣ୍ଣ କରିବାକୁ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ସୋମବାର ପତ୍ନୀଙ୍କୁ ମାଡ଼ ମାରିବା ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଏହି ଶୁଣାଣି ବେଳେ ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ ଯେ ପତ୍ନୀଙ୍କୁ ଲାଗିଥିବା କୌଣସି ବି ଆଘାତ ପାଇଁ ପତି ହିଁ ଦାୟୀ ରହିବେ। ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ନେତୃତ୍ୱରେ ଗଠିତ ବେଞ୍ଚ କହିଥିଲେ ଯେ ଶାଶୁଘରେ ମହିଳାଙ୍କୁ ଯଦି ଆଉ କେହି ଆକ୍ରମଣ କରିଥାନ୍ତି, ତେବେ ଏଥିପାଇଁ ସ୍ୱାମୀ ହିଁ ଦାୟୀ ରହିବେ ବୋଲି ଏଭଳି କୋର୍ଟ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 15,388 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 77 ଜଣ ଲୋକଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,83,462ରେ ପହଞ୍ଚି। ସେହିପରି ଭାରତରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,12,44,786ରେ ପହଞ୍ଚି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 43,680 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,680 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି 160 ଟଙ୍କା ଲେଖା କମିଯାଇଛି ପ୍ରତି 10 ଗ୍ରାମ ଉପରେ। 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 42,000 ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,820 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ବହୁତ ସାରା ଭିଉଅର୍ସଙ୍କର ମଧ୍ୟ କମେଣ୍ଟ ରହୁଛି କି ସେମାନଙ୍କ ସ୍କୁଲଟି କେବେ ଖୋଲିବ। ତ ଆରି ଭିତରେ କହି ରଖୁଛି ଯେ ବର୍ତ୍ତମାନ କୌଣସି ପ୍ରକାର ଡେଟ୍ ମଧ୍ୟ ଫାଇନାଲ୍ ହୋଇନାହିଁ। ଯେହେତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ିଛି, କାରଣ ସମସ୍ତେ ଜାଣିଥିବେ ଯେ ସରକାରଙ୍କ ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଛି। ଯେହେତୁ ଓଡ଼ିଶା ବାହାରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ହେତୁ ଏବେ ରାଜ୍ୟ ସରକାର ଯାହାକି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତ ଆରି ଭିତରେ ଏଇଠି କହି ରଖୁଛି ଯେ ମାର୍ଚ୍ଚ ମାସର ଦ୍ୱିତୀୟ ହପ୍ତାହରେ ଏମିତି କିଛି ଇନଫର୍ମେସନ୍ ଆସିପାରେ ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫାଇନାଲ୍ ହୋଇନାହିଁ, କିନ୍ତୁ ଖୋଲିବା ନେଇ ମଧ୍ୟ ଇନଫର୍ମେସନ୍ ଆସୁଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ସମସ୍ତଙ୍କର ମନରେ ଦ୍ୱନ୍ଦ୍ୱ ମଧ୍ୟ ବଢ଼ି ସାରିଲାଣି ଯେ ଟଙ୍କାଟି କେବେ ମିଳିବ। ତ ବର୍ତ୍ତମାନ ଆରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ମଧ୍ୟ ଖୁସି ଖବର। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ପୁଣି ଟଙ୍କା ପୁଣି ମିଳିବ, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଦ୍ୱିତୀୟ କିସ୍ତି ଟଙ୍କା। ତ ବର୍ତ୍ତମାନ ଆରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିଥିଲେ, ସେମାନଙ୍କୁ କିଛି ଚାଷୀଙ୍କୁ ଟଙ୍କା ମଧ୍ୟ ମିଳିଥିଲା, ଆଉ ମଧ୍ୟ କିଛି ଚାଷୀଙ୍କୁ ଟଙ୍କା ମିଳିନଥିଲା, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ଯେଉଁମାନଙ୍କୁ ଇଲିଜିବଲ୍ ସିଲେକ୍ଟ ହେଇଛି। ତ ଆରି ଭିତରେ କହି ରହୁଛି ଟଙ୍କା କ'ଣ ପାଇଁ ଆପଣଙ୍କୁ ମିଳିନଥିଲା, ଆପଣଙ୍କୁ କେବେ ସୁଦ୍ଧା ଟଙ୍କା ମିଳିବ ଏଇଠି କହି ରହୁଛି। ତ ପ୍ରଥମେ ତ କହି ରହୁଛି, ଯେଉଁ ସବୁ ଚାଷୀମାନେ ଆପଣଙ୍କର ଯାହା ବି ଆପଣଙ୍କର ଭୁଲ କଟକା ଥିଲା, ଯେଉଁମାନେ ସଂଶୋଧନ ମଧ୍ୟ କରିଛନ୍ତି, ସେମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳୁଛି। ତା ସହିତ ଯେଉଁମାନେ ପୂର୍ବରୁ କିସ୍ତି ଟଙ୍କା ମଧ୍ୟ ପାଇଛନ୍ତି, ସେମାନେ ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଯେଉଁ ଏବେ ମିଳୁଛି। ସେମାନଙ୍କୁ ଯେଉଁମାନଙ୍କ ବହୁତ ସାରା ଲୋକଙ୍କର ମଧ୍ୟ ମେସେଜ୍ ଆସିଛି, ମଧ୍ୟ ଟଙ୍କା ଆସିନାହିଁ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଯାଇଛି। ସେମାନେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଟଙ୍କା ପାଇଛନ୍ତି। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଆଉ 7 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ, ସେମାନଙ୍କ ଆକାଉଣ୍ଟରେ ଟଙ୍କା ମଧ୍ୟ ମିଳିଯିବ। ତ ଆରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଯାଇକି ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିଥିଲେ, ସେମାନଙ୍କ ଇଲିଜିବଲ୍ ଶୋ କରୁଛି। କିଛି ଚାଷୀଙ୍କୁ ଟଙ୍କା ମଧ୍ୟ ମିଳିସାରିଛି, ଆଉ କିଛି ଚାଷୀଙ୍କୁ ଟଙ୍କା ନ ମିଳିଥିବା ହେତୁ ସେମାନେ ଯେଉଁ ଗ୍ରିଭାନ୍ସ ଫର୍ମ ଭରିଥିଲେ, ସେମାନଙ୍କ ଇଲିଜିବଲ୍ ଶୋ କରୁଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ମଧ୍ୟ ଏଇ 7 ଦିନ ମଧ୍ୟରେ ବୋଲି ସୂଚନା ମଧ୍ୟ ଆସିସାରିଛି। ତ ବର୍ତ୍ତମାନ ସମୟ ଜାଣିଥିବେ ଯେ କାଳିଆ ଟଙ୍କା ମିଳିବା ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଇସାରିଛନ୍ତି। ତ ଯେଉଁମାନଙ୍କୁ ଟଙ୍କା ମିଳିପାରି ନାହିଁ, ସେମାନଙ୍କୁ ଆହୁରି 7 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ବୋଲି ସୂଚନା ଆସିଛି। ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି କୌଣସି ପରିବର୍ତ୍ତନ ହୋଇନାହିଁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 91 ଟଙ୍କା 90 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 88 ଟଙ୍କା 79 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର,